ଆରେ ବାह, ରୁମ୍ ତ ବହୁତ ସୁନ୍ଦର ସଜା ହେଇଛି। ଆସ ଆସ, ବସ ବସ।
ତୁ ବସ ନା।
ହଁ, କେତେ ସୁନ୍ଦର ସଜା ହେଇଛି ନା? ଦିଦି, ମୁଁ ତତେ କହିଥିଲି ନା ଯେ ମୁଁ ତୋ ଛୁଆର କିଛି ବି କ୍ଷତି ହେବାକୁ ଦେବିନି। ଆଉ ଦେଖ, ଆଜି ମୁଁ ତୋର ଆଉ ଶମ୍ଭୁ ଭାଇଙ୍କର ବାହାଘର ମଧ୍ୟ କରେଇଦେଲି।
Thank you Durga, ତୁ ଆଜି ସବୁଦିନ ପାଇଁ ମୋତେ ଋଣୀ କରିଦେଲୁ।
ଏଇ ଚୁପ୍ କର, ଏ ଋଣ ଫୁଣ କଥା ତୋ ମୁଣ୍ଡ ଭିତରେ କିଏ ପୁରେଇଲା? ତା ଛଡ଼ା ଯଦି ସେମିତି ଦେଖିବାକୁ ଯିବା, ପିଲା ଦିନରୁ ଆଜି ପର୍ଯ୍ୟନ୍ତ ତୁ ମୋ ପାଇଁ ଯାହା ବି କରିଛୁ, ମୁଁ ତ ତୋ ଋଣ ସୁଝି ହିଁ ପାରିବିନି। ଯଦି ଆମେ ଏମିତି ଋଣୀ ହେବା ଆଉ ଋଣ ସୁଝିବା କଥା ଚିନ୍ତା କରିବା, ତାହେଲେ ତ ଆମକୁ ଖାତା ବି ଧରି ବସିବାକୁ ପଡ଼ିବ।
ଯାହା ବି ତୁ କହ, ଆଜି ଖାଲି ତୋ ପାଇଁ ସେ MLA ସାରଙ୍କ ଠାରୁ ଆମକୁ ମୁକ୍ତି ମିଳିଲା। ତୁ ଯଦି ବୁଦ୍ଧି କରିକି ପୋଲିସ ନ ଡାକିଥାନ୍ତୁ, ତାହେଲେ ମୋର ଭାଗ୍ୟ କ'ଣ ହେଇଥାନ୍ତା ମୁଁ।
ହୋ ଦିଦି, ଗଲା କଥା ଗଲାଣି, ସେ ବିଷୟରେ ଚିନ୍ତା କରନା। ଆଜି ତୋ ବାହାଘର ହେଇଗଲା, ତୁ ଏବେ କେବଳ ତୋ କଥା ଆଉ ଶମ୍ଭ ଭାଇ କଥା ଚିନ୍ତା କର, କାହିଁକି ନା ଆଜି ପର୍ଯ୍ୟନ୍ତ ତୁ ବହୁତ କଷ୍ଟ ପାଇଛୁ। ଏବେ ତୁ ଖାଲି ଖୁସି ଆଉ ଖୁସିରେ ହିଁ ରହିବୁ।
ହଁ, ମୋ କଥା ତ ସରିଗଲା, ମାନେ ମୁଁ ତ ସେଟଲ୍ ହେଇଗଲି। ତୁ ମୋତେ ଗୋଟେ କଥା ଦେଇଥିଲୁ, ତୋର ମନେ ଅଛି ତ? ଅଭିଙ୍କୁ I love you କହିବୁ, ମନେ ପଡ଼ିଲା? ଆଚ୍ଛା, ଲାଜ ଦେଖ, ଲାଜ ଫାଜ କଲେ ହବନି। ହଁ, ମୋ କଥା ତୋତେ ରଖିବାକୁ ହିଁ ପଡ଼ିବ। ଯାହା ବି ହଉ, ତୁ ମୋ ଦିଅରକୁ ବହୁତ ହଇରାଣ କଲୁଣି, ଏବେ ତୋତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ ହିଁ ପଡ଼ିବ ହିଁ ପଡ଼ିବ। ହଁ।
ଦିଦି।
କ'ଣ ଦିଦି ଯେ ବେଶୀ ଦେଖେ, ମୁଁ ଖାଲି ତୋର ଦିଦି ନୁହେଁ, ଏବେ ଯାହା ହେଲେ ବି ମୁଁ ଅଭିନବର ଭାଉଜ ନା, ତ ସେଇ ଦୃଷ୍ଟିରୁ ମୋର ତା ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାଇଁ?
ହଉ ହଉ, ଠିକ୍ ଅଛି, ହେଲେ ଆଜି ତୋ ବାହାଘର ହେଇଛି, ତୁ ସେ ବିଷୟରେ ଚିନ୍ତା କର, ସେ କଥା ଆମେ ପରେ ଦେଖିବା। ଦିଦି ଦେଖ, ଏବେ ଶମ୍ଭ ଭାଇଙ୍କ କଥା କହୁଥିଲି, ଶମ୍ଭ ଭାଇ ଏଠି ଆସିଗଲେଣି। ମୁଁ ତାହେଲେ ଏବେ ଆସୁଛି।
ତୋତେ ମୁଁ କ'ଣ କହିଲି ମନେ ରହିଲା ତ?
ହଁ ହଁ, ମନେ ଅଛି।
ମନେ ଅଛି ନୁହେଁ, ଦେଖେ, ମୁଁ ମୋ ସାଙ୍ଗେ ନାଟକ କନି ହେଲା। ଦେଖ, ମୁଁ ତ ଯାହା କହିଲି ତୁ ସେୟା କରିବୁ, ମୁହଁ ଖୋଲି ତୋତେ କହିବା ପାଇଁ ପଡ଼ିବ I love you ତାକୁ।
ହଉ।
ପକ୍କା କହିବୁ?
ହଁ, କହିଲି ବା। ଏଇଠି ଶମ୍ଭ ଭାଇ ଠିଆ ହେଇଛନ୍ତି। ଶମ୍ଭ ଭାଇ ସିନା ମୋତେ କିଛି କହିପାରୁନାହାନ୍ତି, ହେଲେ ମନେ ମନେ ବହୁତ ହି ରାଗୁଥିବେ ଯେ ମୁଁ କାହିଁକି ଏଯାଏଁ ଯାଇନି। ଆରେ ଆରେ, ଇଏ କ'ଣ ଶମ୍ଭ ଭାଇ, ତମେ ଏଯାଏଁ ଡ୍ରେସ୍ ଚେଞ୍ଜ କରିନ? ଶୀଘ୍ର ଯାଅ, ଫ୍ରେଶ୍ ହେଇଯାଅ ଆଉ ନୂଆ ଡ୍ରେସ୍ ପିନ୍ଧ। ମୁଁ ଆସୁଛି, ବାଏ।